ମାଲକାନଗିରି ଜିଲ୍ଲା ପାଇଁ ଘାତକ ସାଜୁଛି କିଡନୀ ରୋଗ। ଜିଲ୍ଲାରେ ପ୍ରତିବର୍ଷ ଶହ ଶହ କିଡନୀ ରୋଗୀ ଚିକିତ୍ସା ଅଭାବରୁ ଜୀବନ ହାରୁଛନ୍ତି। ଗାଁ ଗାଁରେ ଲୌହଯୁକ୍ତ ପାନୀୟ ଜଳ କିଡନୀ ରୋଗ ବ୍ୟାପିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଡାକ୍ତରଖାନାରେ ମଧ୍ୟ କିଡନୀ ରୋଗର ଡକ୍ଟର ସାଙ୍ଗକୁ ଭିତ୍ତିଭୂମିର ଅଭାବ ଅନ୍ୟ ଏକ କାରଣ ବୋଲି କୁହାଯାଇପାରେ। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଅଧିକ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇଛି। 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। 2 ମାସରେ ଗୋଟିଏ ପରିବାର ଦୁଇ ଜଣଙ୍କୁ ହରାଇଛି। ଏବଂ ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 87 ଗାଁର 33 ବର୍ଷୀୟ ଯୁବକ ଦିନେଶ ମାଲକାର 6 ବର୍ଷ ଧରି କିଡନୀ ରୋଗ ସହିତ ଲଢ଼ି ଲଢ଼ି ହାରିଯାଇଛନ୍ତି। ଗତ ସେପ୍ଟେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତ ମାସ 18 ତାରିଖରେ ଦିନେଶଙ୍କ ଦାଦା ନିର୍ମଳ ମାଲକାର ସେଇ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହରାଇଛନ୍ତି।
6 ବର୍ଷ ପାଖାପାଖି ଡାୟାଲିସିସ୍ ହେଇଛି ମୋ ହଜବେଣ୍ଡ। ଆଉ 6 ବର୍ଷ ଧରିକି ଏକା ଆମେ ମେଡ଼ିକାଲ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ। ମାଲକାନଗିରି ମେଡ଼ିକାଲରେ ଡାୟାଲିସିସ୍ କରୁଥିଲେ, କିଛି ସେଇଠି ବି ଫ୍ୟାସିଲିଟି ଏତେ କିଛି ନାହିଁ।
ବହୁତ ସମୟ ରଖିପାରିଲୁ ନାହିଁ, କିଡ଼ନୀ ରୋଗରେ ତାଙ୍କର ମୃତ୍ୟୁ ହେଇଛି। ତା ସହିତ 2 ମାସ ଭିତରେ ଆମ ପରିବାରର ଆଉ ଜଣେ ମୋ କକା ହେବେ, ସ୍ୱର୍ଗୀୟ ନିର୍ମଳ ମାଲାକାର, ସେ ମଧ୍ୟ କିଡ଼ନୀ ରୋଗରେ ପଳେଇଛନ୍ତି। ତେଣୁ ଆମ ପରିବାରରେ ଯେହେତୁ 2 ଜଣ ସଦସ୍ୟ ଯାଇଛନ୍ତି, ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ଯେଉଁ ପରିବାରରେ କିଡ଼ନୀ ରୋଗ ପୀଡ଼ିତ ଅଛନ୍ତି ତାଙ୍କ ପ୍ରତି ଅଣଦେଖା ନ କରନ୍ତୁ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଜଣେ ନେଫ୍ରୋଲୋଜିଷ୍ଟ ଚିକିତ୍ସାଳୟ ବିଶେଷଜ୍ଞ ନିହାତି ଆବଶ୍ୟକ ରହିଛି।
ମହାମାରୀ ପରି ଯେଉଁଠି କିଡନୀ ରୋଗ ବ୍ୟାପୁଛି, ସେଇଠି ଲୋକମାନଙ୍କର ଅଭିଯୋଗ କି ପାନୀୟ ଜଳର ସୁବିଧା ତାଙ୍କ ପାଖରେ ନାହିଁ। ଅକାଳରେ ଝଡ଼ି ଯାଉଛି ମୂଲ୍ୟବାନ ଜୀବନ। ମାଲକାନଗିରି ଜିଲ୍ଲାରେ କଲବଲ କରୁଛି ଏ ରୋଗଟି ଏବଂ ଦୂଷିତ ପାଣି ପିଇବା ଯୋଗୁଁ ରୋଗ ବ୍ୟାପୁଥିବା ନେଇ ପ୍ରମୁଖ କାରଣ ସାମ୍ନାକୁ ଆସୁଛି। ଲୌହ ଗୁଣ୍ଡ ମିଶା ପାଣି ପିଇ ଘରେ ଘରେ ମାଲକାନଗିରିରେ କିଡନୀ ରୋଗୀ। ଭଲ ପାଣି ନାହିଁ କି ଉତ୍ତମ ଚିକିତ୍ସା ବି ମିଳୁନି। କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମିର ଅଭାବ ବି ରହିଛି। ବିଶେଷଜ୍ଞ ଡକ୍ଟର ବି ନାହାନ୍ତି ସ୍ଥାନୀୟ ଅଞ୍ଚଳରେ। ଜିଲ୍ଲାରେ ନେଫ୍ରୋଲୋଜିଷ୍ଟ କି ୟୁରୋଲୋଜିଷ୍ଟ ବି ନାହାନ୍ତି। ରୋଗ ଚିହ୍ନଟ କରିବେ, ଟ୍ରିଟମେଣ୍ଟ କରିବେ। କେବଳ ମାଲକାନଗିରି, ଚିତ୍ରକୋଣ୍ଡା, ମାଥିଲିରେ ଡାୟାଲିସିସ୍ ବ୍ୟବସ୍ଥା ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ 6ଟି ମେସିନ୍ ରହିଛି ଏବଂ ଶତାଧିକ ରୋଗୀ ଥିବାରୁ 5ରୁ 7 ଦିନ ଅପେକ୍ଷା କରିବାକୁ ପଡ଼େ। ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ରହିଛି 4ଟି। ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ 4ଟି ମେସିନ୍ ରହିଛି।
ଆମର ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେମିତି କିଛି ୟୁରୋଲୋଜିଷ୍ଟ ନାହାନ୍ତି କିମ୍ବା ନେଫ୍ରୋଲୋଜିଷ୍ଟ ନାହାନ୍ତି। ଆମର କେବଳ ଡାୟାଲିସିସ୍ ୟୁନିଟ୍ ଅଛି। ପ୍ରତ୍ୟେକ ଦିନ 20 ଜଣଙ୍କର ଡାୟାଲିସିସ୍ କରାଯାଉଛି। ବାହାରେ ଟ୍ରିଟମେଣ୍ଟ ହେଇକି ରେଫର ହେଇକି ଆସିଲା ପରେ ଆମର ଏଠି ଡାୟାଲିସିସ୍ ସୁବିଧା ଅଛି। ଆଉ ଆମର ଯେଉଁ ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମରେ ନେଫ୍ରୋଲୋଜି ଆଉ ୟୁରୋଲୋଜି ଡକ୍ଟର ଆସିଛନ୍ତି।
ତେବେ ଯେମିତି ଡକ୍ଟର କହୁଥିଲେ କି ବିଶେଷଜ୍ଞଙ୍କର ଅଭାବ ଥିବା ନେଇ ସ୍ଥାନୀୟ ଲୋକେ ବି କହୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଯିବା, ଆମ ସହିତ ଦେବବ୍ରତ ଯୋଡ଼ି ହେଉଛନ୍ତି, ଦେବବ୍ରତଙ୍କ ସହିତ ଆଲୋଚନା କରିବା। ଦେବବ୍ରତ, ଆପଣ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ରହୁଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, କୋଉଠି ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି? ଆଉ ଯଦି କିଡନୀ ରୋଗୀଙ୍କ ସଂଖ୍ୟା ଗୋଟିଏ ଗୋଟିଏ ଅଞ୍ଚଳରେ ସର୍ବାଧିକ ଦେଖିବାକୁ ମିଳିଛି, ୟା ପଛର କାରଣ କ'ଣ? କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ, ସ୍ୱାସ୍ଥ୍ୟ ଟିମ୍ ଆସୁଛନ୍ତି କି ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ, ଜାଣିବା ପାଇଁ ରୋଗ କାହିଁକି ବ୍ୟାପୁଛି, ଡିଟେକ୍ଟ କରିବା ପାଇଁ? ଏବେ ସ୍ଥିତି କ'ଣ ଦେଖୁଛନ୍ତି ଦେବବ୍ରତ?
ଦେଖନ୍ତୁ, ମୁଁ ବର୍ତ୍ତମାନ ମାଲକାନଗିରି DHS କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଛୁ। ତେବେ ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ କିଡନୀ ରୋଗ କଥା ଯାହା ଆମେ ଆଲୋଚନା କରୁଛେ, କେବଳ ମାଲକାନଗିରି ଜିଲ୍ଲାରେ ପ୍ରାୟ 10 ବର୍ଷ ଧରି କିଡନୀ ରୋଗର ଯେଉଁ ଆତଙ୍କ ଦେଖିବାକୁ ମିଳୁଛି। ବିଶେଷ କରି କାଲିମେଳା ଅଞ୍ଚଳ କଥା କୁହନ୍ତୁ, ପଡ଼ିଆ ଅଞ୍ଚଳ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଯେହେତୁ ସେଇ ଅଞ୍ଚଳରେ ପାନୀୟ ଜଳର ବ୍ୟାପକ ସମସ୍ୟା ରହିଛି। ବିଶେଷ କରି ଯେଉଁ ଯାହା ଆପଣ ଭିଜୁଆଲ୍ସ ଯଦି ଦେଖିପାରୁଥିବେ, ଯାହା ସବୁ ଟ୍ୟୁବୱେଲ୍ କିମ୍ବା ନଳକୂପରୁ ଯାହା ସବୁ ପାଣି ବାହାରେ, ଅଧିକାଂଶ ପାଣି ତାହା ଲୌହଯୁକ୍ତ, ଅର୍ଥାତ୍ ଆଇରନ୍ ମିଶା ପାଣି ପିଉଛନ୍ତି ସେଠାକାର ଅଧିବାସୀମାନେ। ଏବଂ ସେମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ, ଯେହେତୁ ଫିଲ୍ଟରିଂର ମଧ୍ୟ କିଛି ସୁବିଧା ନାହିଁ। ସରକାରଙ୍କ ପକ୍ଷରୁ ଫିଲ୍ଟର ପାଣି ଯୋଗାଇବାର ମଧ୍ୟ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ତେଣୁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତଥ୍ୟ ଯାହା ଆପଣ ଦେଖୁଥିଲେ, କେବଳ ଚଳିତ ଏପ୍ରିଲ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 1000ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଛନ୍ତି ମାଲକାନଗିରି ଜିଲ୍ଲାରେ। କେବଳ ଡିଏଚ୍ଏଚ୍ରେ 70ରୁ ଉର୍ଦ୍ଧ୍ୱ ରୋଗୀ ଏପର୍ଯ୍ୟନ୍ତ ଏପ୍ରିଲ ମାସଠାରୁ ମୃତ୍ୟୁବରଣ କରିସାରିଛନ୍ତି। ଗତ 10 ବର୍ଷରେ 771 ମୃତ୍ୟୁବରଣ କରିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କେତେ ଉଦ୍ବେଗଜନକ ସ୍ଥିତି ରହିଛି କିଡନୀ ରୋଗକୁ ନେଇ ମାଲକାନଗିରି ଜିଲ୍ଲାରେ। ତେବେ ଭିତ୍ତିଭୂମିର କଥା ଯଦି ଆପଣ ଆଲୋଚନା କରିବେ, ଏଠାରେ କିଛି ମେଡିସିନ ସ୍ପେଶାଲିଷ୍ଟ ରହିଛନ୍ତି ଯେଉଁମାନେ କିଡନୀ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ତେବେ ସ୍ପେଶାଲିଷ୍ଟ ଯେଉଁମାନେ ନେଫ୍ରୋଲୋଜିଷ୍ଟ କଥା କୁହନ୍ତୁ କିମ୍ବା ୟୁରୋଲୋଜିଷ୍ଟ କଥା କୁହନ୍ତୁ, ଏଇଠି ମାଲକାନଗିରି ଜିଲ୍ଲାରେ ଆଦୌ ୟୁରୋଲୋଜିଷ୍ଟ କିମ୍ବା ନେଫ୍ରୋଲୋଜିଷ୍ଟ ନାହାନ୍ତି। ଏବଂ ଯାହା ସବୁ କିଡନୀ ରୋଗୀଙ୍କ କଥା ଆମେ ଯାହା ଡିଏଚ୍ଏଚ୍ରେ କିମ୍ବା ଯାହା ଚିକିତ୍ସା କରାଯାଉଛି କିମ୍ବା ଡେଥ୍ ରିପୋର୍ଟ ହେଉଛି, ସେଇ ସବୁ ରୋଗୀମାନେ ବାହାର ରାଜ୍ୟକୁ ଯାଆନ୍ତି, ବାହାର ଡାକ୍ତରଖାନାକୁ ଯାଆନ୍ତି, ଭୁବନେଶ୍ୱର ଏସ୍ସିବି, ଏମ୍କେସିଜିକୁ ଯାଆନ୍ତି, ଚିକିତ୍ସା ହୋଇ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାରେ କେବଳ ଡାୟାଲିସିସ୍ କରିବାର ବ୍ୟବସ୍ଥା ରହିଛି। ମାଲକାନଗିରି ଡିଏଚ୍ଏଚ୍ରେ 6ଟି ଡାୟାଲିସିସ୍ ମେସିନ୍ ରହିଛି ଏବଂ ଯାହା ଆପଣ କହୁଥିଲେ ଚିତ୍ରକୋଣ୍ଡା ଏବଂ ମାଥିଲି ମଧ୍ୟ 4ଟି ଲେଖାଏଁ ଡାୟାଲିସିସ୍ ମେସିନ୍ ରହିଛି। ତେବେ ଯାହା ସବୁଠାରୁ ବଡ଼ ଆବଶ୍ୟକତା ରହିଛି, ନେଫ୍ରୋଲୋଜିଷ୍ଟର ଆବଶ୍ୟକତା ରହିଛି, ତାହା କିନ୍ତୁ ନାହିଁ। ଏହାର ଭିତରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ଡିଏଚ୍ଏଚ୍ରେ ରହିଛି। ଆଜି ମୁଖ୍ୟମନ୍ତ୍ରୀ ବାୟୁ ସେବା ଚାଲିଛି। ନେଫ୍ରୋଲୋଜିଷ୍ଟ ଆସିଛନ୍ତି, 2ରୁ 3 ଦିନ ପର୍ଯ୍ୟନ୍ତ ସେମାନେ ଚିକିତ୍ସା ସେବା ଯୋଗାଇ ଦେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲିଯିବେ। ଆସନ୍ତୁ ଆଲୋଚନା କରିବା। ଡକ୍ଟର ବ୍ରଜବନ୍ଧୁ ସାର୍ ଅଛନ୍ତି ଆମ ସହିତ, ମେଡିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କ ସହ ଆଲୋଚନା କରିବା। ସାର୍, କିଡନୀ ରୋଗ ଗୋଟିଏ ଉଦ୍ବେଗଜନକ ସ୍ଥିତି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଗୋଟିଏ ମହାମାରୀ ପରି ବ୍ୟାପିବାରେ ଲାଗିଛି କିଡନୀ ରୋଗ। ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଡାକ୍ତରର ଆବଶ୍ୟକତା ତ ଯାହା ଆମେ ଦେଖୁଛୁ କିଛି ନାହିଁ। ଏନେଇ ପଦକ୍ଷେପ କ'ଣ ସବୁ ନିଆଯାଉଛି ସାର୍? କ'ଣ କେମିତି ଏସବୁର ବ୍ୟବସ୍ଥା କରାଯିବ?
ଆମର ଯଦିଓ ଭିତ୍ତିଭୂମି ଅଛି, କିନ୍ତୁ ଆମର ସୁପର ସ୍ପେଶାଲିଷ୍ଟ ବା ଡାକ୍ତରମାନେ, ବିଶେଷଜ୍ଞ ଡାକ୍ତର ନାହାନ୍ତି। ଆମର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ସୁପର ସ୍ପେଶାଲିଷ୍ଟ କଣ୍ଟ୍ରାକ୍ଚୁଆଲ ବା ଆମର କର୍ପସ୍ ଫଣ୍ଡ ରଖିବା ପାଇଁ। ଦୁଇ ଦିନ ଆସିବା ପାଇଁ ଡାକ୍ତର ରାଜି ଥିଲେ, କିନ୍ତୁ 2 ମାସ ଆସିଲା ପରେ ସେ ଆସିଲେ ନାହିଁ। ସରକାର ସ୍ତରରେ କିଛି ପୋଷ୍ଟିଂ ହେଇନାହିଁ। କିନ୍ତୁ ଆମର ଯେହେତୁ 6ଟି ବେଡ଼୍ ଅଛି, ଦିନରେ 3 ସିଫ୍ଟ କରାହେଉଛି ଡାୟାଲିସିସ୍। କେବଳ ଡାୟାଲିସିସ୍ ଛଡ଼ା କିଡ଼ନୀ ରୋଗୀଙ୍କର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ନାହିଁ।
ସାର୍, ଯଦି ଦେଖିବେ ଡାୟାଲିସିସ୍ ପାଇଁ ଯାହା ଫିଷ୍ଟୁଲାର ଆବଶ୍ୟକତା ରହିଥାଏ, ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ରହିଥାଏ, ଡାୟାଲିସିସ୍ ରୋଗୀ ଯେତେବେଳେ ଡାକ୍ତରଖାନାକୁ ଆସେ ସେଇ ସବୁ ବ୍ୟବସ୍ଥା କିମ୍ବା ଫିଷ୍ଟୁଲା କିମ୍ବା ଯାହା ସବୁ ସର୍ଜରୀ କରିକି ଆସିବାର ଯେଉଁ ଆବଶ୍ୟକତା ରହିଥାଏ, ସେଗୁଡ଼ିକ କେଉଁଠି କରନ୍ତି ସାର୍?
ସେସବୁ ମେଡ଼ିକାଲ, ନିୟରେଷ୍ଟ ମେଡ଼ିକାଲ କଲେଜ କୋରାପୁଟ କିମ୍ବା ବିଶାଖାପାଟଣା, ଭୁବନେଶ୍ୱର, ଏମିତି ବିଭିନ୍ନ ଜାଗା ସୁପର ସ୍ପେଶାଲିଷ୍ଟ ମାନଙ୍କଠୁ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି। କେବଳ ଡାୟାଲିସିସ୍ କରାଯାଉଛି, ଫିଷ୍ଟୁଲା।
ସମୟ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ଆପଣମାନେ ଯୋଗାଇ ଦେଉଛନ୍ତି, ଆଜିଠାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଗାଇ ଦିଆଯାଉଛି, ଏଥିରେ କ'ଣ ସବୁ ବେନିଫିଟ୍ ପାଆନ୍ତି ସେମାନେ?
ହଁ, ଆଜିଠାରୁ ଆରମ୍ଭ ହେଲା, 4 ଦିନ ଯାଏଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଚାଲିବ। ଏଥିରେ ନେଫ୍ରୋଲୋଜିଷ୍ଟ ଆସିଛନ୍ତି, ୟୁରୋଲୋଜିଷ୍ଟ ଆସିଛନ୍ତି। ଏମାନେ କେବଳ ସ୍କ୍ରିନିଂ କରିବେ। ଆମେ ଜାଣିପାରିବୁ କିଛି ଯେଉଁମାନେ ଆସିବେ, ସେଥିରୁ ଆମେ କିଛି ଜାଣିପାରିବୁ ଯେ କେଉଁମାନେ ସିକେଡ଼ି ବା ସିକେଡ଼ି ହେବା ପାଇଁ ଯାଉଛନ୍ତି। ପ୍ରାକ୍ ଇନଫର୍ମେସନ୍ ଜାଣିହେବ ବା ଡାଇଗ୍ନୋସିସ୍ କରିହେବ, କିନ୍ତୁ ପରବର୍ତ୍ତୀ ଫଲୋଅପ୍ କରିହେବ ନାହିଁ।
ସ୍ଥାୟୀ ସମାଧାନ ପାଇଁ କ'ଣ ସବୁ କରୁଛନ୍ତି ଆପଣମାନେ?
ସ୍ଥାୟୀ ସମାଧାନ ହିଁ ସରକାର କରିବେ, ଡାକ୍ତର ପୋଷ୍ଟିଂ ହେଲେ ହେବ। ଆଉ ଏହାର କିଛି ଆମ ସ୍ତରରେ କିଛି କରିହେବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ, ଯାହା ସାର୍ କହୁଥିଲେ, ସୁପରିଟେଣ୍ଡେଣ୍ଟ ମାଲକାନଗିରି ମେଡିକାଲ, ସେ ସ୍ପଷ୍ଟ ଭାବେ କହୁଥିଲେ କର୍ପସ୍ ଫଣ୍ଡରେ ବିଭିନ୍ନ ପ୍ରକାର ମନଲୋଭା ପ୍ୟାକେଜ ରହିଛି ଡାକ୍ତରଙ୍କ ପାଇଁ। ତେବେ ଡାକ୍ତରମାନେ କିନ୍ତୁ ଆସିବାକୁ ପସନ୍ଦ କରୁନାହାନ୍ତି ଏବଂ ସରକାର ମଧ୍ୟ ନେଫ୍ରୋଲୋଜିଷ୍ଟ କିମ୍ବା ୟୁରୋଲୋଜିଷ୍ଟ ପୋଷ୍ଟିଂ, ଯେଉଁ ସୁପର ସ୍ପେଶାଲିଟି ପୋଷ୍ଟିଂ ଏଠାରେ କରୁନାହାନ୍ତି, ଯାହାଫଳରେ ବହୁ ସଂଖ୍ୟାରେ ରୋଗୀ ଉଚିତ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁବରଣ କରୁଛନ୍ତି।
ନିଶ୍ଚୟ, ଏବଂ ସ୍ପେଶାଲିଷ୍ଟ ନଥିବା ଫଳରେ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ସେପଟେ ସ୍ପେଶାଲିଷ୍ଟ ନାହାନ୍ତି, ଚିକିତ୍ସା ସୁବିଧା ମିଳିପାରୁନାହିଁ, ଯାହାକୁ ନେଇକି ରୋଗ ବଢୁଛି।
ତେବେ ଯାହା ସବୁ ମୁଖ୍ୟମନ୍ତ୍ରୀ ବାୟୁ ସେବା କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଯାହା ସବୁ ସେବା ଯୋଗାଇ ଦିଆଯାଉଛି ତାହା
ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।